ନମସ୍କାର, ଗୁଡ୍ ଇଭିନିଂ ଭିଉଅର୍ସ। ଏବେ ତ ବର୍ଷାର ସିଜନ୍ ଚାଲିଛି ଆଉ ବର୍ଷାର ସିଜନ୍ରେ ଚଟପଟା ଆଇଟମ୍ ଖାଇବା ପାଇଁ ବହୁତ ହିଁ ଇଚ୍ଛା ହୁଏ। ବାସ୍ 4ଟା ଟାଇମ୍ରେ ଶୋଇଥିବେ, ଉଠି ସାରିଲା ପରେ ଇଚ୍ଛା ହେବ କିଛି ଗୋଟେ ଚଟପଟା ଆଇଟମ୍ ବନେଇ ଖାଇବା ପାଇଁ। ତେବେ ଚାଲନ୍ତୁ, ଏବେ ମୁଁ ଗୋଟେ ଚଟପଟା ଆଇଟମ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ରେସିପି ଆଉ ବହୁତ ସର୍ଟ ଟାଇମ୍ରେ ସେଟା ହେଇପାରିବ। ତେବେ ଚାଲନ୍ତୁ, ସେ ରେସିପିଟା କହୁଛି, କର୍ନ ଚାଟ୍। ଆଉ ବହୁତ କମ୍ ଟାଇମ୍ରେ ସେଟା ଆପଣମାନଙ୍କୁ ମୁଁ କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖନ୍ତୁ, ମୁଁ ଏଠି କର୍ନ ଚାଟ୍ ବନେଇବା ପାଇଁ କର୍ନକୁ ସିଝେଇକି ନେଇଯାଇଛି। ମୁଁ କ'ଣ କରିଛି କି ସେଇଟା ବେବି କର୍ନ ଥିଲା, ମାନେ ଛୋଟ, ମାନେ କଷି ମକାଟା ଥିଲା। ତ ସେଥିପାଇଁ ମୁଁ ତାକୁ କଞ୍ଚା ବେଳୁ ଛଡ଼େଇକି ଆଉ ଭିଜେଇ ପାରିଲି, ମାନେ ବଏଲ୍ କରିପାରିଲିନି। ତ ସେଥିପାଇଁ ମୁଁ କ'ଣ କଲି କି ତାକୁ ସେ ଗୋଟା ମକା ଫାଳ କରିକି କୁକରରେ ଗୋଟେ ଗ୍ଲାସ୍ ପାଣି ଦେଇକି ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆଣିଥିଲି। ତ ଆଣି ସାରିଲା ପରେ ମୁଁ ତାକୁ ଏମିତି ଛଡ଼େଇ ଦେଇଥିଲି। ଯଦି ଆପଣମାନଙ୍କ ପାଖରେ ବଡ଼ କର୍ନ ଅଛି, ତ ଆପଣମାନେ ସେଟାକୁ କଞ୍ଚା ବେଳୁ ଛଡ଼େଇକି ତାକୁ ସିଝେଇ ପାରିବେ। ତ ଦେଖନ୍ତୁ, ତା ସହିତ ମୁଁ ଗୋଟେ ଛୋଟ କାକୁଡ଼ିକି କାଟିକି ଏମିତିରେ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ମୁଁ ଗୋଟେ ଫାଳେ ଲେମ୍ବୁ ନେଇଛି। ଆପଣମାନେ କେତେ ଖଟା ଖାଇବେ, ସେଇ ହିସାବରେ ଆଉ ଅଧିକ ଲେମ୍ବୁ ଆଡ଼୍ କରିପାରିବେ। ଆଉ ଏଇଠି ଗୋଟେ ଛୋଟ ଟମାଟୋକୁ ମୁଁ କାଟିକି ନେଇଛି ଛୋଟ ଛୋଟ କରିକି। ଆଉ ଗୋଟେ ଛୋଟ ଗାଜରକୁ ମୁଁ ଏମିତିରେ କାଟି ଦେଇଛି, ସେଟାକୁ ବି ଛୋଟ ଛୋଟ କରି କାଟିଛି। ଆଉ ଏଇଠି ଗୋଟେ ଲଙ୍କା ମୁଁ ନେଇଛି, ଗୋଟେ ବଡ଼ ସାଇଜ୍ର ଲଙ୍କା, ସେଟାକୁ ମୁଁ କାଟି ଦେଇଛି। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ଆଉ ଏଇଟା ଧନିଆ ପତ୍ର କିଛି ମୁଁ କାଟିକି ନେଇଛି। ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ଟିକେ ଫ୍ଲେଭର ଭଲ ଆସିବ ସେଥିପାଇଁ ଧନିଆ ଗୁଣ୍ଡ ଟିକେ ନେଇଛି। ଆଉ ଏଇଟା କାଶ୍ମୀର ଚିଲି ପାଉଡ଼ର ନେଇଛି, ଟିକେ କଲର୍ ଭଲ ଆସିବା ପାଇଁ। ଆଉ ଏଇଠି ଭୃସଙ୍ଗ ପତ୍ର କିଛି ନେଇଛି। ଆଉ ଏଇଠି ଅମୁଲ ବଟର। ତ ଆପଣ ଚାହିଁଲେ ଏଇଟାକୁ ଖାଲି ବଏଲ୍ କର୍ନକୁ ନେଇକି ଏସବୁ ଜିନିଷ ପକେଇକି ଆପଣ ଚାଟ୍ ବନେଇ ପାରିବେ। କିନ୍ତୁ ମୁଁ ଟିକେ ଅଲଗା ପ୍ରୋସେସ୍ କରୁଛି, ଯେଉଁଟାକି ଆଉ ଟିକେ ଟେଷ୍ଟ ଲାଗିବ, ଆଉ ଟିକେ ଚଟପଟା ଲାଗିବ। ହଁ, ଆଉ ଏଇଠି ଜିରା ଗୁଣ୍ଡ କିଛି ଲାଗିବ ଆଉ କିଛି ଚାଟ୍ ମସଲା। ତେବେ ଚାଲନ୍ତୁ, ଏଇଟାକୁ ମୁଁ ଆଗ ଛୁଙ୍କ ଦେଇଦେଉଛି, ତଡ଼କା ଗୋଟେ ଦେଇଦେଉଛି। ତଡ଼କା ଦେଇଦେଲେ ତାର ଟେଷ୍ଟ ଅଲଗା ଆସିବ, ବହୁତ ହିଁ ଭଲ ଲାଗିବ। ତେବେ ଚାଲନ୍ତୁ, ମୁଁ ଏଟାକୁ ତଡ଼କା ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏଥିରେ ଗୋଟେ ସ୍ପୁନ୍ ବଟର ଦେଇଦେଉଛି। ବଟର ମେଲ୍ଟ ହେଇଗଲା। ତ ଏଥିରେ ମୁଁ ଟିକେ ଅଳ୍ପ ଟିକେ ଜିରା ପକାଇ ଦେଉଛି, ତ ଟିକେ ଫ୍ଲେଭର ଭଲ ଆସିବ। ଆଉ ଗୋଟେ ପିଞ୍ଚର ହେଙ୍ଗୁ ଦେଉଛି, ଟିକେ ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ହେଙ୍ଗୁ ତ ଏମିତିରେ ବି ଘରେ ସବୁ ଆଭେଲେବୁଲ୍ ଥିବ, ତ ମୁଁ ଦେଇଦେଲି। ତାପରେ ଏଇଠି ଯେଉଁ ଭୃସଙ୍ଗ ପତ୍ର ରଖିଥିଲି, ସେ ଭୃସଙ୍ଗ ପତ୍ରକୁ ମୁଁ ପକାଇ ଦେଉଛି। ତାପରେ ମୁଁ କର୍ନକୁ ଏଥିରେ ଆଡ଼୍ କରିଦେଉଛି। ମୁଁ କର୍ନଟା ସିଝିଲା ବେଳେ ଲୁଣ ପକାଇଥିଲି, ସେଇଥିପାଇଁ ମୁଁ ଲୁଣ ଆଉ ବେଶୀ ଆଡ଼୍ କରୁନି, କାହିଁକିନା ମୁଁ ଚାଟ୍ ମସଲା ଆଡ଼୍ କରିବି। ତ ଚାଟ୍ ମସଲା ଯେଉଁ ଆଡ଼୍ କରିବି, ସେଇଟା ସେ ଲୁଣର ଭାଗ ମାପଟା ଠିକ୍ ରଖିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଖାଲି ବଏଲ୍ କରିକି ଚାଟ୍ ବନେଇବା ଅପେକ୍ଷା ଏମିତି ତଡ଼କା ଦେଇକି ଥରେ ବନେଇକି ଖାଇବେ, ଟେଷ୍ଟ ବହୁତ ହିଁ ଅଲଗା ଆସିବ, ବହୁତ ଭଲ ଲାଗିବ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ମୁଁ ଏ ବାଉଲକୁ ଓଜାଡ଼ି ଦେଉଛି। ଏବେ ତ ସହଜେ କର୍ନର ସିଜନ୍ ଚାଲିଛି, ବହୁତ ହିଁ ପାଇପାରିବେ ଆପଣ, କର୍ନ ବନେଇବା ପାଇଁ ଇଜି। ଦେଖନ୍ତୁ, ଏଟାରେ ମୁଁ ଏବେ ଯେଉଁ ପିଆଜ ଗୋଟେ କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ଯେଉଁ ଛୋଟ କାକୁଡ଼ି ଗୋଟେ କାଟିକି ରଖିଥିଲି, ସେଇଟା ପକାଇ ଦେଉଛି। ଆଉ ଏଠି ଯେଉଁ ଛୋଟ ଟମାଟୋ ଗୋଟେ ଏମିତି ଛୋଟ ଛୋଟ କରି ପୁରା କାଟିଥିଲି, ଦେଖନ୍ତୁ, ଟିକେ ଭଲ ଲାଗିବ ଏମିତି ଛୋଟ ଛୋଟ କରି କାଟିଲେ। ଆଉ ବଡ଼ ବଡ଼ କରି କାଟିଲେ କ'ଣ କି ସେ ଟମାଟୋର ଫ୍ଲେଭରଟା ହିଁ ଆସିବ, କିନ୍ତୁ ଏମିତିରେ ଛୋଟ ଛୋଟ କରି କାଟିଲେ କର୍ନ ସହିତ ଏଟା ଯେଉଁ ମିଶିକି ଆସିବ ନା, ବହୁତ ଭଲ ଲାଗିବ।
ଟମାଟୋ ପକାଇ ଦେଉଛି। ତାପରେ ଏଇ ଯେଉଁ ଗାଜରକୁ ବି ମୁଁ ପୁରା ଛୋଟ ଛୋଟ କରି କାଟିଛି, ଗାଜରଟା ଆଡ଼୍ କରିଦେଉଛି। ତାପରେ ଏଇଠି ଯେଉଁ ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଥିଲି, ସେଟା କିଛି ଆଡ଼୍ କରିଦେଉଛି। ତ ଆମର ଟିକେ କମ୍ ରାଗ ଖାଆନ୍ତି, ସେଥିପାଇଁ ମୁଁ କମ୍ ପକେଇଲି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ପକାଇ ଦେଉଛି। ତାପରେ ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ ଯେଉଁ ମୁଁ ରଖିଥିଲି ସେଇଟା ପକାଇ ଦେଉଛି। ଆଉ ଚିଲି ପାଉଡ଼ର ଟିକେ ପକାଇ ଦେଉଛି, କାଶ୍ମୀର ଚିଲି ପାଉଡ଼ର। ଏଇଟା ରାଗ ତ ହେବନି, କଲର୍ ଟିକେ ଭଲ ଆସିବ। ଆଉ ଏଠି ମୁଁ ଚାଟ୍ ମସଲା ନେଇଛି, ଚାଟ୍ ମସଲା କିଛି ପକାଇ ଦେଉଛି। ଟିକେ ଅଧିକ ପକାଇଲେ ତା ଟେଷ୍ଟ ଆଉ ସ୍ମେଲ୍ ବି ଭଲ ଆସିବ। ଏଠି ଜିରା ପାଉଡ଼ର ନେଇଛି, ଜିରା ପାଉଡ଼ର କିଛି ପକାଇ ଦେଉଛି। ଯେଉଁ ଫାଳେ ଲେମ୍ବୁ ନେଇଥିଲି, ସେ ଲେମ୍ବୁଟା ମୁଁ ଚିପୁଡ଼ି ଦେଉଛି। ଓହୋ, କି ସ୍ମେଲ୍ ତ ଏବେଠୁ ଆସିଲାଣି, ମାନେ ଏବେ ତ ଖାଇଦେବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଏବେ ମୁଁ ଏଟାକୁ ଗୋଳେଇ ଦେଉଛି। ଦେଖନ୍ତୁ କେମିତି ଦେଖାଯାଉଛି। କାକୁଡ଼ି, ଗାଜର, ପିଆଜ, ଟମାଟୋ ସବୁର କଲର୍ ମିକ୍ସ ହେଇଯାଉଛି। ତା ସହିତ କର୍ଣ୍ଣର କଲର୍ ଯେଉଁ ୟେଲୋ ୟେଲୋ ଦେଖାଯାଉଛି, ମିକ୍ସ ହେଇଗଲା ପରେ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖିଲେ ତ ଲୋଭ ଲାଗିଯାଉଛି, ଖାଇବା କ'ଣ। ଦେଖନ୍ତୁ କେମିତି ଦେଖାଯାଉଛି ଆଉ କେତେ କମ୍ ସମୟରେ ହେଇଗଲା। ଆପଣ ଚାହିଁଲେ ଏଟାକୁ ମୁଁ ତଡ଼କା ଦେଲି, ଆପଣ ଚାହିଁଲେ ଏଟାକୁ ବିନା ତଡ଼କାରେ ବି ବନେଇ ପାରିବେ। କିନ୍ତୁ ତଡ଼କା ମୁଁ କହିବି ତ ତଡ଼କା ଦେଇକି ଥରେ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ, ତାର ଟେଷ୍ଟ କେମିତି ଆସିବ। ଚାଲନ୍ତୁ, ଏଇଟା ମୁଁ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି, ମୁଁ ପ୍ଲେଟିଂ କରିଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ସ୍ମେଲ୍ ତ ବହୁତ ହିଁ ବଢ଼ିଆ ଅଛି, ଟେଷ୍ଟ ବି ନିହାତି ଭଲ ହେଇଥିବ। ତ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଟେଷ୍ଟ କରି ମୋତେ କୁହନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଚେଷ୍ଟା କରିବି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ। ଯଦି ତାର ନୋଟିଫିକେସନ୍ ଆପଣ ପାଇବା ପାଇଁ ଚାହାନ୍ତି, ତ ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ଦେଖାଯାଉଛି। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ। ରହୁଛି, ନମସ୍କାର,